ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନଖଣ୍ଡରେ କାର୍ଯ୍ୟରତ ଫରେଷ୍ଟ ସ୍କ୍ୱାଡ କର୍ମଚାରୀଙ୍କ ବିଭିନ୍ନ ଦାବିକୁ ନେଇ ଡିଏଫଓ ଅଜିତ କୁମାର ଶତପଥୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ଆଉଟସୋର୍ସିଂ ବ୍ୟବସ୍ଥା ଉଚ୍ଛେଦ କରାଯାଉ, ଛଟେଇ କରିବା ବନ୍ଦ କରାଯାଉ, ସମସ୍ତ ସ୍କ୍ୱାଡ କର୍ମଚାରୀଙ୍କୁ ରେଗୁଲାର କରାଯାଉ, ଫରେଷ୍ଟ ଗାର୍ଡରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ସ୍କ୍ୱାଡ କର୍ମଚାରୀଙ୍କୁ 50% ପରମାନେଣ୍ଟ କରାଯାଉ। ଏହିପରି 14 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀ ଓ ପିସିସିଏଫଙ୍କ ଉଦ୍ଦେଶ୍ୟରେ ଆନନ୍ଦପୁର ଡିଏଫଓଙ୍କୁ ଫରେଷ୍ଟର ପ୍ରଶାନ୍ତ କୁମାର ମହାନ୍ତଙ୍କ ନେତୃତ୍ୱରେ ଶଙ୍କର୍ଷଣ ଶାହ, ସଞ୍ଜୟ କୁମାର ମହାନ୍ତ, ରତ୍ନାକର ପାତ୍ର, ରତିକାନ୍ତ ଜେନା ପ୍ରମୁଖ ସମସ୍ତଙ୍କୁ ଏକତ୍ରିତ କରି ଏ ସମସ୍ତ ଦାବି ପୂରଣ ପାଇଁ ଆନନ୍ଦପୁର ଡିଏଫଓ ଅଜିତ କୁମାର ଶତପଥୀଙ୍କୁ 14ଟି ଦାବି ପୂରଣ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି।
କ'ଣ ନାଁଟା?
ପ୍ରଶାନ୍ତ କୁମାର ମହାନ୍ତ।
କ'ଣ ପାଇଁ ଆଜି ଏଠି ଆସିଛନ୍ତି?
ଆମେ ଆଜ୍ଞା ଆସିଛୁ ଆନନ୍ଦପୁର ଡିଭିଜନରେ। ଆମେ ଆଜ୍ଞା ସ୍କ୍ୱାଡ଼ କର୍ମଚାରୀ ଭାବରେ ବହୁତ ବର୍ଷ ଧରି ଆଜ୍ଞା କାର୍ଯ୍ୟ କରି ଆସୁଛୁ। ଆମର ଆଜ୍ଞା ଦେଖନ୍ତୁ, ଏଠି ମାନେ ବର୍ତ୍ତମାନ ଡିପାର୍ଟମେଣ୍ଟର 80% କାମ ଆମ ମାନଙ୍କ ମାଧ୍ୟମରେ କରାଯାଉଛି। ଆମେ ଆଜ୍ଞା କେବେ କାହାକି ମନା କରିନୁ। ଆମକୁ ଯେତେବେଳେ ଯାହା କହିଛନ୍ତି ଆମେ ସବୁବେଳେ କାର୍ଯ୍ୟ କରିଛୁ। ଆମକୁ 24 ଘଣ୍ଟା ଆଲର୍ଟ ରହିବା ପାଇଁ ପଡ଼ୁଛି, ଯେହେତୁ ଆମେ ବର୍ଦ୍ଦି ପିନ୍ଧିଛୁ ଆଜ୍ଞା। ଆମର ସେଇ ଅନୁସାରେ ଆମେ ଆଜ୍ଞା ଚାହୁଁଛୁ, ଆମକୁ 24 ଘଣ୍ଟା ଯେହେତୁ ଆଲର୍ଟ ରଖିଲେ ଅଫିସରେ, ଆମ 24 ଘଣ୍ଟା ହିସାବରେ ମଜୁରୀ ପ୍ରଦାନ କରିବା କଥା। କିନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଅଛି, କେନ୍ଦ୍ର ସରକାରଙ୍କର MGNREGSରେ, ସେ 8 ଘଣ୍ଟା ପ୍ରତି ଯେଉଁ ମଜୁରୀ ସେଇ ଅନୁସାରେ ଆମକୁ ପ୍ରଦାନ କରାଯାଉଛି। ଏଇଟାକୁ ଆମେ ଆଜ୍ଞା ଘୋର ବିରୋଧ କରୁଛୁ। ଆଉ ଗୋଟେ କଥା ହେଲା ଆଜ୍ଞା, ସବୁଥିରେ ଆମକୁ ଟ୍ରେନିଂ ଦିଆଯାଉଛି। ସାପ ଧରିବା ପାଇଁ ଟ୍ରେନିଂ ଦିଆଯାଉଛି, ହାତୀ ଖେଦିବା ପାଇଁ ଟ୍ରେନିଂ ଦିଆଯାଉଛି, ନିଆଁ ଲିଭାଇବା ପାଇଁ ଟ୍ରେନିଂ ଦିଆଯାଉଛି, ଅନ୍ୟାନ୍ୟ ବହୁତ ଜିନିଷ ଆଜ୍ଞା ଆମକୁ କୌଶଳ ଶିଖାଯାଉଛି। ଯିଏ ଆଜ୍ଞା କୌଶଳ ଶିଖୁଛି, ତାଲିମ ପ୍ରାପ୍ତ ହେଉଛି, ସିଏ କୁଶଳୀ ଶ୍ରମିକ। କିନ୍ତୁ ଆମକୁ ଅଣକୁଶଳୀର ପ୍ରାପ୍ୟ ଦିଆଯାଉଛି। ଏଇଟାକୁ ଆଜ୍ଞା ନିନ୍ଦା କରୁଛୁ ଆମେ। ଆମେ ଚାହୁଁଛୁ ଆମକୁ କୁଶଳୀ ଶ୍ରମିକର ମାନ୍ୟତା ଦିଆଯାଉ ଏବଂ ଡେଲି ୱେଜେସରେ ଆମକୁ ଦରମା ମିଳୁ। ତାପରେ ଆଜ୍ଞା ଯେଉଁ ମନ ଇଚ୍ଛା ଛଟେଇ କରାଯାଉଛି, ମନ ଇଚ୍ଛା ମୌଖିକ ଟ୍ରାନ୍ସଫର, ମୌଖିକ ଚାକିରିରୁ ବହିଷ୍କାର। ଗୋଟେ ପିଲା ଆଜ୍ଞା ଯଦି ଛୁଟି ନେଇକି କିଛି ଦିନ ଯାଇଛି ମେଡ଼ିକାଲକୁ, ମେଡ଼ିକାଲ କେସ୍ ତ କଥା ଆଜ୍ଞା କହିହେବନି, ସେ 2 4 ଦିନ ଜାଗାରେ 5 ଦିନ ପରେ ଆସିବ, ତା ପାଖରେ ଆଜ୍ଞା ଚାକିରି ନଥିବ। ଏଇଟା ଆଜ୍ଞା ଆମ ଆନନ୍ଦପୁର ଡିଭିଜନ କଥା ନୁହଁ, ସାରା ଓଡ଼ିଶାର କଥା। ତେଣୁକରି ଆଜ୍ଞା ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ଆମେ ଆଜ୍ଞା ଆସିଛୁ ଆଜି ଆମର ଦାବି ନେଇକି ଡିଏଫଓ ସାର୍ଙ୍କୁ ଦେବୁ। ଆଗରୁ ଥରେ ଦେଖା କରୁଥିଲୁ, ପିଲାମାନଙ୍କର 7 ମାସ, କିଛି ପିଲାଙ୍କର 5 ମାସ, କିଛି ପିଲାମାନଙ୍କର 3 ମାସ ହେଲାଣି ଦରମା ପାଇନାହାନ୍ତି। ଆଉ ରହିଲା ଆଜ୍ଞା ଆମର ଯେଉଁ ଦାବିପତ୍ର ରହିଛି, PCCF ଏବଂ ଚିଫ୍ ମିନିଷ୍ଟରଙ୍କୁ ଡିଏଫଓଙ୍କ ମାଧ୍ୟମରେ ଦାବିପତ୍ର ଦେବା ପାଇଁ ଆମେ ଆଜ୍ଞା ଆସିଛୁ ଆଜି।
ଏଥିରେ ମୋଟ 176 ଜଣ ଫରେଷ୍ଟ ସ୍କ୍ୱାଡଙ୍କ ମଧ୍ୟରୁ 20 ଜଣ ସ୍କ୍ୱାଡକୁ 6 ମାସ ହେବ ଦରମା ମିଳିନଥିବା ବେଳେ ଅନ୍ୟ 25 ଜଣଙ୍କୁ 5 ମାସ ଲେଖାଏଁ ଦରମା ପାଇନାହାନ୍ତି ଓ ଆଉ 22 ଜଣ 3 ମାସ ଲେଖାଏଁ ମାସିକିଆ ଦରମା ମଧ୍ୟ ପାଇନାହାନ୍ତି। ଏଥିରେ ମୋଟ 67 ଜଣ ସ୍କ୍ୱାଡ ଦରମା ମଧ୍ୟ ପାଇନାହାନ୍ତି। ତେବେ ଏମାନଙ୍କର ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଅଧିକ ମାତ୍ରାରେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଫରେଷ୍ଟ ସ୍କ୍ୱାଡ କର୍ମଚାରୀମାନେ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର, ଏବେ ସତ ଦେଖିବ ଓଡ଼ିଶା।